ପ୍ରିୟ ଦର୍ଶକ, ନମସ୍କାର। ମୁଁ ଡକ୍ଟର ଭବତୋଷ ମଣ୍ଡଳ, ମୋର ୟୁଟ୍ୟୁବ୍ ଚ୍ୟାନେଲ ମଣ୍ଡଳ ହୋମିଓ ଆଣ୍ଡ ରିସର୍ଚ୍ଚରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜି ଆମେ ଲିଭର ଡିଟକ୍ସ ଉପରେ କିଛି ଆଲୋଚନା କରିବା। ପ୍ରିୟ ଦର୍ଶକ, ଆଜିକାଲି ଲିଭର ଡିଟକ୍ସ ଶବ୍ଦଟି ବହୁତ ଶୁଣାଯାଉଛି। ଡିଟକ୍ସ ଏହି ଶବ୍ଦଟିର ଅର୍ଥ କ'ଣ? ଟକ୍ସର ଅର୍ଥ ହେଉଛି ଟକ୍ସିନ୍। ଓଡ଼ିଆରେ କହିଲେ କିଛି ବିଷାକ୍ତ ବା ଦୂଷିତ ପଦାର୍ଥ। ଆଉ ଏହି ବିଷାକ୍ତ ବା ଦୂଷିତ ପଦାର୍ଥ ଶରୀରରୁ ବାହାର କରିବା ପ୍ରକ୍ରିୟାକୁ ଡିଟକ୍ସ ବା ଡିଟକ୍ସିଫିକେସନ କୁହାଯାଏ। ପ୍ରିୟ ଦର୍ଶକ, ଲିଭର ଡିଟକ୍ସ କରିବାର ଆବଶ୍ୟକତା କ'ଣ? ଆମ ଲିଭର ହେଉଛି ଗୋଟିଏ ସେଲ୍ଫ କ୍ଲିନଜିଂ ଅର୍ଗାନ, ଅର୍ଥାତ୍ ଆମ ଶରୀରକୁ ଆସୁଥିବା ବା ଶରୀରରେ ସୃଷ୍ଟି ହେଉଥିବା ଟକ୍ସିନକୁ ଲିଭର ନିଜେ ହିଁ ଶରୀରରୁ ବାହାର କରିଦିଏ। ସେଥିପାଇଁ କୌଣସି ଔଷଧ ବା ଫୁଡ ସପ୍ଲିମେଣ୍ଟର ଆବଶ୍ୟକତା ନଥାଏ। ଲିଭର ଏହି କାର୍ଯ୍ୟ ଦିନ ରାତି 24 ଘଣ୍ଟା ଧରି କରିଚାଲିଥାଏ। ଲିଭର ନିଜେ ଏହି ଟକ୍ସିନକୁ ଶରୀରରୁ ବାହାର କରୁଥିବା ବେଳେ ଲିଭର ନିଜେ କାହିଁକି ଓ କିପରି ଭାବରେ ଟକ୍ସିକ ହୋଇପଡୁଛି? ପ୍ରିୟ ଦର୍ଶକ, ଲିଭର ଯେଉଁ ଟକ୍ସିନକୁ ଶରୀରରୁ ବାହାର କରେ, ତାର ଗୋଟିଏ ନିର୍ଦ୍ଦିଷ୍ଟ ମାତ୍ରା ରହୁଛି। ମନେ କରନ୍ତୁ ଆପଣ 50 କେଜି ଓଜନ ଉଠାଇ ପାରିବେ, କିନ୍ତୁ ଆପଣଙ୍କୁ 50 କେଜି ବଦଳରେ 70 କେଜି ଓଜନ ଉଠେଇବାକୁ ଦେଲେ ଆପଣ ଚେଷ୍ଟା କରିବେ ଟେକିବାକୁ, ମାତ୍ର ପାରିବେ ନାହିଁ। ଏପରି ବାରମ୍ବାର ଆପଣ ଚେଷ୍ଟା କରିବା ଫଳରେ ଆପଣ ଥକିଯିବେ, କିନ୍ତୁ 70 କେଜି ଓଜନ ଉଠାଇ ପାରିବେ ନାହିଁ। ଠିକ୍ ସେହିପରି ଲିଭରର କାପାସିଟି ଠାରୁ ଅଧିକ କାର୍ଯ୍ୟ କରିବାକୁ ପଡ଼ିଲେ ଲିଭର ଚେଷ୍ଟା କରିବ କରିବାକୁ, ମାତ୍ର ଧୀରେ ଧୀରେ ସେ ଦୁର୍ବଳ ଓ କ୍ଷତିଗ୍ରସ୍ତ ହୋଇପଡ଼ିବ। ଏହା ଛଡ଼ା ଯଦି ଜଣେ ବ୍ୟକ୍ତି ରେଗୁଲାର ଆଲକୋହଲ ସେବନ କରେ, ରେଗୁଲାର କେମିକାଲ ଯୁକ୍ତ ଔଷଧ ସେବନ କରେ, ଡାଇବେଟିସ୍ ପରି ରୋଗ ଭୋଗ କରେ, ତେବେ ଏପରି ବହୁତ କାରଣ ଅଛି ଯାହାଦ୍ୱାରା ଲିଭର କ୍ଷତିଗ୍ରସ୍ତ ହୁଏ। ଲିଭର କ୍ଷତିଗ୍ରସ୍ତ ହେଲେ ପୂର୍ବ ପରି ସେ ଆଉ ବାୟୋକେମିକାଲ ସୃଷ୍ଟି କରିପାରିବ ନାହିଁ। ବାୟୋକେମିକାଲ ସୃଷ୍ଟି ନହେଲେ ଟକ୍ସିନକୁ ନ୍ୟୁଟ୍ରାଲାଇଜ କରିବା ଓ ବ୍ରେକଡାଉନ କରିପାରିବ ନାହିଁ। ଏହି ଟକ୍ସିନ ନ୍ୟୁଟ୍ରାଲାଇଜ ଓ ବ୍ରେକଡାଉନ ହେବା ପରେ ତାହା ଶରୀରରେ ଥିବା ପାଣି ସହିତ ମିଶି ପରିସ୍ରା, ଝାଳ ଓ ପିତ୍ତ ଆଦି ସହିତ ଶରୀରରୁ ବାହାରକୁ ବାହାରିଯାଏ। ଶରୀର ଟକ୍ସିନ ଫ୍ରି ହୁଏ। ଲିଭର ଏବଂ ଶରୀରରେ ଜମି ରହିଥିବା ଟକ୍ସିନ ଶରୀରରୁ ବାହାରି ନପାରିଲେ ଧୀରେ ଧୀରେ ଟକ୍ସିନର ମାତ୍ରା ଅଧିକ ହୋଇଯାଏ, ଯାହା ଫଳରେ ଶରୀରରେ ବିଭିନ୍ନ ପ୍ରକାର ରୋଗ ଲକ୍ଷଣ ପ୍ରକାଶ ପାଏ। ସେହି ଲକ୍ଷଣ ଗୁଡ଼ିକ ମଧ୍ୟରେ ପାଟି ପିତା ପିତା ଲାଗିବା, ପିତ୍ତ ବାନ୍ତି ହେବା, ଭୋକ ଠିକରେ ନ ଲାଗିବା, ହଜମ ଠିକରେ ନ ହେବା, କନଷ୍ଟିପେସନ, ମଳ ହଳଦିଆ ନ ହୋଇ ଫିକା ପାଉଁଶ ବା କାଦୁଅ ପରି ହେବା, ପରିସ୍ରା ଗାଢ଼ ହଳଦିଆ ହେବା, ଆଖିର ଧଳା ଅଂଶ, ଚର୍ମ, ନଖ ଆଦି ହଳଦିଆ ଦିଶିବା, ଉପର ପେଟର ଡାହାଣ ପାର୍ଶ୍ୱ ଫୁଲିବା ସହିତ ବଥା ହେବା, ବିଭିନ୍ନ ପ୍ରକାର ଚର୍ମ ରୋଗ ହେବା, ରୋଗ ପ୍ରତିରୋଧକ ଶକ୍ତି କମିଯିବା ହେତୁ ବାରମ୍ବାର ଇନଫେକ୍ସନ ହେବା, ଅନିଦ୍ରା, ଚିଡ଼ଚିଡ଼ା ସ୍ୱଭାବ, ଶରୀରର ଓଜନ କମିଯିବା ଇତ୍ୟାଦି। ଲିଭର ନର୍ମାଲ ଫଙ୍କସନ ନ କରିବାରୁ ଲିଭରରୁ ସୃଷ୍ଟି ହେଉଥିବା ବାୟୋକେମିକାଲ ପ୍ରଡକ୍ଟ ମଧ୍ୟ ଠିକ ଭାବରେ ପ୍ରସ୍ତୁତ ହୋଇପାରିବ ନାହିଁ, ଯାହା ଶରୀରର ସାଧାରଣ କାର୍ଯ୍ୟ ପାଇଁ ଏକାନ୍ତ ଆବଶ୍ୟକ। ଫଳରେ ଶରୀରର ବିଭିନ୍ନ କାର୍ଯ୍ୟ ଯେପରି ହେବା କଥା ତାହା ହେଇପାରିବ ନାହିଁ। ପରିଣାମ ସ୍ୱରୂପ ବିଭିନ୍ନ ପ୍ରକାର ରୋଗ ଦେଖାଦେବ। ଆଜିକାଲି ସୋସିଆଲ ମିଡିଆରେ ବହୁତ ଭିଡ଼ିଓ ଦେଖିବାକୁ ମିଳୁଛି। ସେଥିରେ କହୁଛନ୍ତି ଏହି ଖାଦ୍ୟ ବା ଏହି ସପ୍ଲିମେଣ୍ଟ ସେବନ କରନ୍ତୁ ଆଉ ତୁରନ୍ତ ଟକ୍ସିନ ମୁକ୍ତ ହୁଅନ୍ତୁ। ପ୍ରକୃତରେ ସେପରି ହେବା ସମ୍ଭବ ନୁହେଁ। ପ୍ରିୟ ଦର୍ଶକ, ମନେ ରଖନ୍ତୁ, ଲିଭର ନିଜେ ହିଁ ଏହି ଟକ୍ସିନକୁ ଅଟୋମେଟିକାଲି ଶରୀରରୁ ବାହାର କରିଥାଏ। ଯଦି ଲିଭର ଟକ୍ସିନକୁ ଶରୀରରୁ ବାହାର କରି ଦଉଛି, ତେବେ ପୁଣି ଲିଭରରେ ଅଧିକ ଟକ୍ସିନ ହେଉଛି କାହିଁକି? ଏପରି କ'ଣ ଅସୁବିଧା ରହିଛି ଯାହା ଫଳରେ ଲିଭର ଏହି ଡିଟକ୍ସିଫିକେସନ କାର୍ଯ୍ୟଟି ଠିକ ଭାବରେ କରିପାରୁନାହିଁ? ପ୍ରିୟ ଦର୍ଶକ, ଲିଭର ଟକ୍ସିନକୁ ନ୍ୟୁଟ୍ରାଲାଇଜ କରେ, ବ୍ରେକଡାଉନ କରି ୱାଟର ସଲ୍ୟୁବଲ ପ୍ରଡକ୍ଟରେ ପରିଣତ କରିବା ପରେ ତାହା ପରିସ୍ରା, ଝାଳ, ପିତ୍ତ ଆଦି ମାଧ୍ୟମରେ ଶରୀରରୁ ନିର୍ଗତ ହୁଏ। କିନ୍ତୁ ଲିଭର ଏହି କାର୍ଯ୍ୟ କରିବାର ଗୋଟିଏ ନିର୍ଦ୍ଦିଷ୍ଟ ମାତ୍ରା ରହିଛି। ଯେତେବେଳେ ଶରୀରରେ ଏହି ଟକ୍ସିନର ମାତ୍ରା ଲିଭରର କାପାସିଟି ଠାରୁ ଅଧିକ ହୁଏ, ସେତେବେଳେ ଲିଭରକୁ ଅଧିକ ପରିଶ୍ରମ କରିବାକୁ ହୁଏ। ଏପରି ବହୁଦିନ ଚାଲିବା ଦ୍ୱାରା ଲିଭର ଦୁର୍ବଳ ଓ କ୍ଷତିଗ୍ରସ୍ତ ହୋଇପଡ଼େ। ଫଳସ୍ୱରୂପ ଲିଭର ଆଉ ଡିଟକ୍ସିଫାଇ କରିବାକୁ ଅସମର୍ଥ ହୋଇପଡ଼େ। ଫଳରେ ଶରୀରରେ ଟକ୍ସିନର ମାତ୍ରା ବଢ଼ିଯାଏ। ଏହା ଛଡ଼ା ଯଦି ଜଣେ ବ୍ୟକ୍ତି ରେଗୁଲାର ମଦ୍ୟପାନ କରେ, ବିଭିନ୍ନ ପ୍ରକାର କେମିକାଲ ଯୁକ୍ତ ଔଷଧ ସେବନ କରେ, ମେଦବହୁଳତା ରୋଗ ଭୋଗ କରେ, ଡାଇବେଟିସ୍ ଇତ୍ୟାଦି ରୋଗ ହେତୁ ଲିଭର କ୍ଷତିଗ୍ରସ୍ତ ହୁଏ। ଏପରି ଅବସ୍ଥାରେ ଲିଭର ଆଉ ସ୍ୱାଧୀନ ଭାବରେ କାର୍ଯ୍ୟ କରିପାରିବ ନାହିଁ। ସେତେବେଳେ ଲିଭର ଓ ଶରୀର ଅଧିକ ଟକ୍ସିକ ହୋଇଉଠିବ। ଏପରି ଅବସ୍ଥାରେ କୌଣସି ସାଧାରଣ ଫୁଡ ସପ୍ଲିମେଣ୍ଟ ଦ୍ୱାରା ତାହା ଠିକ୍ କରିବା ସମ୍ଭବ ନୁହେଁ। ଏ କ୍ଷେତ୍ରରେ ଲିଭର ଖରାପ ହେବାର କାରଣ ଜାଣି ତାର ସମାଧାନ ନ କଲେ ସେଥିରୁ ମୁକ୍ତି ମିଳିବା ସମ୍ଭବ ନୁହେଁ। ଯଦି ଆପଣମାନେ ଭାବୁଛନ୍ତି ଯେ ମୁଁ ଆଲକୋହଲ ସେବନ କରୁନାହିଁ ବା କେମିକାଲ ଜାତୀୟ ଔଷଧ ମଧ୍ୟ ସେବନ କରୁନାହିଁ, ତେଣୁ ମୋର ଲିଭର ଖରାପ ହେବାର ସମ୍ଭାବନା ନାହିଁ, କିନ୍ତୁ ବନ୍ଧୁ, ଆପଣ ଜାଣିବା ଦରକାର ଯେ ଆମେ ଯେଉଁ ଖାଦ୍ୟକୁ ପିଓର ବୋଲି ଭାବୁଛନ୍ତି, ସେହି ପିଓର ଏବଂ ସ୍ୱାସ୍ଥ୍ୟକର ଖାଦ୍ୟ ଯେପରି କ୍ଷୀର, ମାଛ, ମାଂସ, ଫଳ, ପନିପରିବା, ସେଥିରେ ମାତ୍ରାଧିକ ଟକ୍ସିନ୍ ରହୁଛି। ଅନ୍ୟାନ୍ୟ ଖାଦ୍ୟ କଥା ନ କହିଲେ ଭଲ। ତେଣୁ ଏହି ମାତ୍ରାଧିକ ଟକ୍ସିନ୍ ଶରୀରକୁ ପ୍ରବେଶ କରିବା ପରେ ତାହା ଲିଭରକୁ ରୋଗଗ୍ରସ୍ତ କରି ପକାଏ। ତେଣୁ ମଝିରେ ମଝିରେ ଆମର ଲିଭରକୁ ଡିଟକ୍ସିଫିକେସନ କରିବା ଏକାନ୍ତ ପ୍ରୟୋଜନ। ପ୍ରିୟ ଦର୍ଶକ, ଏବେ ଆମେ ଜାଣିବା ଯେ ଲିଭର ଡିଟକ୍ସ କରିବେ କିପରି। ପ୍ରିୟ ଦର୍ଶକ, ଯଦି ଆପଣ ଆଲକୋହଲ ସେବନ କରୁଛନ୍ତି ଏବଂ ଆଲକୋହଲ ସେବନ କରି କରି ଆପଣ ଲିଭରକୁ ଖରାପ କରି ପକାଇଛନ୍ତି, ତେବେ ସର୍ବପ୍ରଥମେ ଆପଣ ଆଲକୋହଲକୁ ଛାଡ଼ି ଦିଅନ୍ତୁ। କେବଳ ଆଲକୋହଲ ନୁହେଁ, ଆପଣ ସମସ୍ତ ପ୍ରକାର ମାଦକ ଦ୍ରବ୍ୟକୁ ଛାଡ଼ି ଦିଅନ୍ତୁ। କୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁ ନାହିଁ। ଯଦି ଆପଣ ବାରମ୍ବାର କେମିକାଲ ଯୁକ୍ତ ଔଷଧ ସେବନ କରୁଛନ୍ତି, ତେବେ ସେଥିରୁ ବିରତ ହୁଅନ୍ତୁ। ଅଯଥା ଔଷଧ ସେବନ କରନ୍ତୁ ନାହିଁ। କେବଳ ଔଷଧ ନୁହେଁ, ଯଦି କୌଣସି ଖାଦ୍ୟରେ କିଛି କେମିକାଲ ରହୁଛି, ତାହା ସେବନ କରନ୍ତୁ ନାହିଁ। ଫୁଟା ପାଣି ଯଥେଷ୍ଟ ପରିମାଣରେ ପାନ କରନ୍ତୁ। ବାହାର ପ୍ୟାକେଟ ଖାଦ୍ୟ, ଫାଷ୍ଟଫୁଡ, ଅଧିକ ଗରିଷ୍ଠ ଖାଦ୍ୟ ଖାଆନ୍ତୁ ନାହିଁ। ଫଳ ଖାଆନ୍ତୁ, ସାଧାରଣ ପନିପରିବା ଖାଆନ୍ତୁ, ତା ସହିତ ଔଷଧ ସେବନ କରନ୍ତୁ। ମନେ ରଖନ୍ତୁ, ଯେଉଁ ଔଷଧ ଆପଣଙ୍କର ଲିଭରକୁ ସୁସ୍ଥ କରିପାରିବ, ସେହି ଔଷଧ ସେବନ କରିବେ। କେବଳ ଲିଭର ଟନିକ୍ ଖାଇଲେ କିଛି ଲାଭ ହେବ ନାହିଁ। ଆଗେ ଲିଭର ସମସ୍ୟା ବୁଝି ଔଷଧ ସେବନ କଲେ ବହୁତ ଶୀଘ୍ର ଲିଭର ସମସ୍ୟା ଦୂର ହେବ। ଟକ୍ସିନ୍ ଅଟୋମେଟିକାଲି ଶରୀରରୁ ବାହାରିଯିବ। ସେଥିପାଇଁ କୌଣସି ସପ୍ଲିମେଣ୍ଟର ଆବଶ୍ୟକତା ନାହିଁ। ପ୍ରିୟ ଦର୍ଶକ, ଲିଭର ସମସ୍ୟାର ସବୁଠାରୁ ଭଲ ଔଷଧ ହୋମିଓପାଥିକ ଚିକିତ୍ସା ଶାସ୍ତ୍ରରେ ରହିଛି। କେବଳ ଗୋଟିଏ ନୁହେଁ, ଅସଂଖ୍ୟ ଔଷଧ ରହିଛି, ଯାହା ସଠିକ ଲକ୍ଷଣ ଅନୁସାରେ ସେବନ କଲେ ଲିଭର ସମ୍ପୂର୍ଣ୍ଣ ସୁସ୍ଥ ହେବା ସହିତ ଲିଭର ଏବଂ ଶରୀର ସମ୍ପୂର୍ଣ୍ଣ ଟକ୍ସିନ୍ ଫ୍ରି ହେବ। ଲିଭରର ସମସ୍ତ ପ୍ରକାର ସମସ୍ୟା ପାଇଁ ଆମ କ୍ଲିନିକରେ କିଛି ଔଷଧ ମିଳୁଛି, ଯାହା ସେବନ କଲେ ମାଇଗ୍ରେନ୍, ଅନିଦ୍ରା, ଚିଡ଼ଚିଡ଼ା ସ୍ୱଭାବ, ଏସିଡ୍, ଗ୍ୟାସ୍, କନଷ୍ଟିପେସନ, ଇନଡାଇଜେସନ, ଅମ୍ଳପିତ୍ତ ବାନ୍ତି, ପେଟ ଛାତି ଜଳାପୋଡ଼ା, ପେଟରେ ପାଣି ଜମିବା, ବିଭିନ୍ନ ପ୍ରକାର ଆଲର୍ଜି, ଚର୍ମ ରୋଗ, ଜଣ୍ଡିସ୍ ଇତ୍ୟାଦି ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯିବ। ଆଗାମୀ ଭିଡ଼ିଓରେ ଲିଭର ଡିଟକ୍ସ ପାଇଁ କିଛି ଔଷଧ ଆଲୋଚନା କରିବି। ସେହି ଭିଡ଼ିଓ ଗୁଡ଼ିକୁ ପ୍ରଥମେ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଛି, ତେବେ ସେୟାର କରନ୍ତୁ, ଯେପରି ଏହି ଭିଡ଼ିଓଟି ବହୁତ ରୋଗୀ ପାଖରେ ପହଞ୍ଚି ପାରିବ। ଏବଂ ଆମର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ। ଧନ୍ୟବାଦ।